କୋଟି କୋଟି ଲୋକ ଭାରତରେ ବିନ୍ଦି ବ୍ୟବହାର କରନ୍ତି ବା ଓଡ଼ିଆରେ ଯାହାକୁ ଟିକିଲି କୁହାଯାଏ ତାକୁ ବ୍ୟବହାର କରନ୍ତି। ସତରେ କ'ଣ ମୁହଁକୁ ବିପଦ ନୂଆ ଟିକିଲି କି? ଏଠି ନୂଆ ଟିକିଲି ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛୁ, ମୁମ୍ବାଇରେ ଗତ ଗୋଟିଏ ମାସରେ କିଛି ବଡ଼ ଘଟଣା ସାମ୍ନାକୁ ଆସିଛି। 17 ଜଣ ଝିଅଙ୍କ ମୁହଁରେ ଧଳା ସ୍ପଟ ହେବା ସହିତ ସେମାନଙ୍କର ଶରୀର ବିପଦ ଅବସ୍ଥାରେ ପଡ଼ିଛି। ଟିକିଲି ଲଗେଇ କିଛି ନିକୃଷ୍ଟ ଧରଣର କେମିକାଲ ଥିବା ଟିକିଲି ଲଗେଇବା ଦ୍ୱାରା ବମ୍ବେରେ ପ୍ରାୟ 16ରୁ 17 ଜଣ ଝିଅ ହସ୍ପିଟାଲାଇଜ୍ ହେଇଥିବା ବା ଡାକ୍ତରଖାନାକୁ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଡାକ୍ତରମାନେ ଯେତେବେଳେ ସେଇ ଟିକିଲିକୁ ଘରୁ ମଗେଇଲେ ଏବଂ ସେଇ ଟିକିଲି ଉପରେ ସାମାନ୍ୟ ଗବେଷଣା କରିବା ପାଇଁ ଚେଷ୍ଟା କଲେ, ସେଥିରେ ସେମାନେ ଦେଖିବା ପାଇଁ ପାଇଲେ ଯେ କିଛି ଏମିତି କେମିକାଲ୍ସ ରହିଛି ଯାହା ମୁଣ୍ଡରେ ଏଲର୍ଜି ତିଆରି କରୁଛି, ର୍ୟାସେସ୍ ତିଆରି କରୁଛି, ପିଗମେଣ୍ଟେସନ କରୁଛି ଏବଂ ଅନ୍ୟପଟେ ଏହି କେମିକାଲରେ ଫସ୍ଫେଟ୍ ନାମକ କେମିକାଲକୁ ବ୍ୟବହାର କରାଯାଇଥିବାର କଥା ସାମ୍ନାକୁ ଆସିଛି। ଏହାକୁ ନେଇ ଡାକ୍ତରମାନେ ନିଜର ଏକ ମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ନାଲି ଟିକିଲିରେ ଫସ୍ଫେଟ୍ ବ୍ୟବହାର ନ ହେଉଥିବାର କଥା ସେମାନେ କହିଛନ୍ତି। ଅନ୍ୟପଟେ କିଛି ପୁରୁଣା ଟିକିଲି ବ୍ରାଣ୍ଡ ରହିଛନ୍ତି, ଯେଉଁ ବ୍ରାଣ୍ଡରେ କି ଭଲ କେମିକାଲକୁ ବ୍ୟବହାର କରାଯାଏ, ଯେଉଁ ଅଠା କି ଶରୀର ପାଇଁ କୌଣସି ପ୍ରକାର ବିପଦ ସୃଷ୍ଟି କରେ ନାହିଁ। କିନ୍ତୁ ନୂଆ ଭାବରେ ଏବଂ କମ୍ ଦାମରେ ମିଳୁଥିବା ଟିକିଲି ଗୁଡ଼ିକ ମୁହଁ ପାଇଁ ଅତ୍ୟନ୍ତ ଖରାପ ବୋଲି କୁହାଯାଇଛି। ଯେଉଁ ମୁହଁକୁ ଆପଣ ସୁନ୍ଦର କରିବା ପାଇଁ ଚାହାନ୍ତି, ଯେଉଁ ମୁହଁକୁ ସୁନ୍ଦର କରିବା ପାଇଁ ଆପଣ ଟିକିଲି ପିନ୍ଧନ୍ତି, ଯେଉଁ ମୁହଁରେ ଛୋଟିଆ ଦାଗଟିଏ ହେଇଗଲେ ଆପଣ ଚିନ୍ତିତ ହେଇଯାଆନ୍ତି, ସେଇ ମୁହଁକୁ ଆପଣ କମ୍ ଦାମିକିଆ ଏବଂ ଖରାପ କେମିକାଲ ବ୍ୟବହାର କରାଯାଇଥିବା ଟିକିଲି ପିନ୍ଧି ଖରାପ କରିପାରିବେ ନାହିଁ।